ନ୍ୟୁଜ୍ ଓଡ଼ିଶା।
ସୋମବାର ସକାଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲ ନିକଟସ୍ଥ ଧାନଚାଙ୍ଗଡ଼ା ପଞ୍ଚାୟତ ମହୁଲ ବେରକ୍ଷଣ ଗ୍ରାମର ସାରଙ୍ଗ ରାଉତଙ୍କ ସ୍ତ୍ରୀ ବାସନ୍ତୀ ରାଉତ କଣ୍ଟିଲ ୟୁକୋ ବ୍ୟାଙ୍କରେ ଥିବା ତାଙ୍କ ପାସବୁକ୍ ବହିରୁ 58,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖିଥିଲେ ଓ ସଙ୍ଗେ ସଙ୍ଗେ କଣ୍ଟିଲ ବଜାରକୁ ଯାଇଥିଲେ। ଭୁବନେଶ୍ୱର ଓ ଗଣିଆ ରାଜ୍ୟପଥ ପାର୍ଶ୍ୱରେ ଥିବା କଣ୍ଟିଲ ଯାତ୍ରାପଦା ବଜାର ମଧ୍ୟରେ ରାସ୍ତାର କଡ଼ରେ ବାଇକ୍ ରଖି ଅପର ପାର୍ଶ୍ୱରେ ଥିବା ଦୋକାନରୁ ଚପଲ କିଣୁଥିବା ବେଳେ ଲୁଟେରା ଯୁବକ ଜଣକ ଏହି ସମୟରେ ବାଇକ୍ର ଡ଼ିକି ଖୋଲି 58,000 ଟଙ୍କା ଲୁଟି ନେଇ ସଙ୍ଗେ ସଙ୍ଗେ ସେ ସ୍ଥାନରୁ ସାଥିରେ ଆସିଥିବା ଅନ୍ୟ ଏକ ବାଇକ୍ରେ ସେଠାରୁ ଚମ୍ପଟ ମାରିଥିଲେ। ଟଙ୍କା ଲୁଟ୍ ଘଟଣାର ଖବର ପାଇ କଣ୍ଟିଲ ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ କୁମାର ଦେଓ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହିତ ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଲୁଟିଆକୁ ଧରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ ଆଧାରରେ ଅନୁସନ୍ଧାନ ଜାରି ରହିଥିବା କଣ୍ଟିଲ ଫାଣ୍ଡି ଅଧିକାରୀ ଶ୍ରୀ ଦେଉଙ୍କଠାରୁ ପ୍ରକାଶ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ କଣ୍ଟିଲ ଫାଣ୍ଡି ଅଳ୍ପ ଦୂରରେ ଥାଇ ମଧ୍ୟ ଲୁଟେରା କିପରି ଲୁଟ୍ କରି ଖସିଯାଉଛି? ଏହି ପୋଲିସ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।